ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ହେଉଛି, ଆମ ରାଜ୍ୟ ରାଜନୀତିରେ ଯେଉଁ ଦେଖାଯାଇଛି, ଗୋଟେ ଅଚାନକ ଗୋଟେ ଘଟଣା ଘଟିଗଲା। ଲୋକପ୍ରିୟ ଲୋକପ୍ରତିନିଧି ବା ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚାଲିଗଲେ। ତାଙ୍କୁ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଗୁଳି ମାଡ଼ କଲେ ବା ଗୁଳି ଫାୟାରିଂ କଲେ। ଗୋଟିଏ ମାତ୍ର ଗୁଳି ଫାୟାରିଂ କଲେ ଏବଂ ସେ ଗୋଟିଏ ଗୁଳିରେ ସେ ଘଟଣାସ୍ଥଳରେ ହିଁ ନିହତ ହେଇଯାଇଥିଲେ। ଯାହା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଥିଲା, ତାଙ୍କୁ ଆଣିକି ଏୟାରଲିଫ୍ଟ କରିକି ତୁରନ୍ତ ଆଣିପାରିଲେ। ଯେହେତୁ ଆମର ରାଜ୍ୟର ସରକାରୀ ହସ୍ପିଟାଲ ସକ୍ଷମ ନୁହେଁ ଏମର୍ଜେନ୍ସି ଅପରେସନ୍ କରିବା ପାଇଁକି, ସେଥିପାଇଁ କି ତାଙ୍କୁ ଅଣ ଦିଆଗଲା ଆପୋଲୋ ହସ୍ପିଟାଲକୁ ଏବଂ କିଛି ସମୟ ପରେ ଆପୋଲୋ ଡିକ୍ଲେୟାର କରିଦେଲା ଯେ ନବ ଦାସ ଆଉ ନାହାନ୍ତି। ଗୋଟେ ବହୁତ ବଡ଼ କ୍ଷତି ହେଇଗଲା, ନବ ଦାସ ନାହାନ୍ତି। ରାଜ୍ୟର ପୁଣି ଗୋଟେ ଏଡ଼େ ବଡ଼ ମନ୍ତ୍ରୀଙ୍କ ଉପରକୁ ଆଟାକ୍ ହେଲା, କାହିଁକିନା ପୂର୍ବରୁ ବି ଆଟାକ୍ ହେଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଆଉ ଗୋଟେ ମନ୍ତ୍ରୀ ଯିଏକି ନବ ଦାସଙ୍କୁ ଯେତେବେଳେ ଆଟାକ୍ କରାଗଲା, ସିଏ ଏଠି ହାରିଗଲେ। ଏଠି ଗୋଟେ କଥା କହିବାକୁ ମୁଁ ଏଇ ଭିଡ଼ିଓ କରିବାକୁ ଉଦ୍ଦେଶ୍ୟ ମନେ କଲି ଯେ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ, ନେତା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନେ କିଏ? ପୋଲିସ। କିନ୍ତୁ ଆଜିକା ସମୟରେ ପୋଲିସ ଆଉ ପୋଲିସ ହେଇକି ନାହାନ୍ତି। ଯେଉଁମାନେ ନେତା ମନ୍ତ୍ରୀଙ୍କ ପୋଲିସ, ସେମାନେ ବର୍ତ୍ତମାନ ତାଙ୍କର ଫଟୋଗ୍ରାଫର ପାଲଟିଗଲେଣି। ଡିଜିଟାଲ ଯୁଗକୁ ଆଖି ଆଗରେ ରଖିକି ପିଓସ୍ ମାନେ ପାଖରେ ତ ବନ୍ଧୁକ ରଖୁଛନ୍ତି, କାଳେ ଆମ ଲୋକପ୍ରତିନିଧି ପାଖକୁ କିଏ ଆସିବ ବାହାରିକି କ'ଣ ଆଟାକ୍ କରିଦେବ, ସେଥିପାଇଁ ବନ୍ଧୁକ ଦିଆଯାଉଛି ତାଙ୍କୁ। କିନ୍ତୁ ବନ୍ଧୁକ ଦିଆଯାଉଛି, ବନ୍ଧୁକ କେବଳ ଖେଳନା ଭଳିଆ ସଜେଇକି ରଖାଯାଉଛି ଏବଂ ସେ ପିଏସ୍ ଜଣକ କାମ କରୁଛନ୍ତି, ମୋବାଇଲରେ ବାବୁଙ୍କର ଫଟୋ ଉଠାଉଛନ୍ତି, ତାଙ୍କ ସୋସିଆଲ ମିଡ଼ିଆରେ ଅପଡେଟ୍ କରୁଛନ୍ତି ଏବଂ ତାଙ୍କ ଫଟୋଗ୍ରାଫର ପାଲଟି ଯାଇଛନ୍ତି। ଯଦି ଆଜିକା ଡିଜିଟାଲ ଯୁଗକୁ ଫଟୋ ଉଠେଇବାଟା ନିହାତି ଦରକାର, ତାହେଲେ ଗୋଟେ ବିଧାୟକର ଯାହା କାର୍ତ୍ତିଆ, ଯାହା ପାରିଆ ପଣିଆ, ସେ ଆଜ୍ଞା 10ଟା ଫଟୋଗ୍ରାଫର ରଖିପାରିବ ନିଜ ସାଙ୍ଗରେ। କିନ୍ତୁ ଫଟୋଗ୍ରାଫର ରଖାଯାଉ ନାହିଁ। ଏଇ ଯେଉଁ ପିଏସ୍ ଯାଉଛି, ତାକୁ ଦେଇ ଦେଉଛନ୍ତି କ୍ୟାମେରା, ଫଟୋ ଉଠା। ଯେତେବେଳେ ବାବୁ ଜଣକ ଫଟୋ ଉଠେଇବେ, ସୁରକ୍ଷା କ'ଣ ଦେବେ? ଏଇଟା ଗୋଟେ ବିରାଟକାୟ ପ୍ରଶ୍ନବାଚୀ। ଚିନ୍ତା କରନ୍ତୁ, ଗୋଟେ ଲୋକ ପ୍ରତିନିଧିକୁ ମାରି ଦିଆଗଲା, ହତ୍ୟା କରି ଦିଆଗଲା, ପୋଲିସ ଫାୟାରିଂ କରି ମାରିଦେଲା, କିନ୍ତୁ ସେ ଜାଗାରେ ଅନ୍ୟ ଏଇ ନବ ଦାସଙ୍କ କଥା କୁହାଯାଉ ନାହିଁ, ଅନ୍ୟ ଯେତେ ଅଛନ୍ତି, ଅନ୍ୟ ଯେତେ ଆମର ଲୋକପ୍ରତିନିଧି ଅଛନ୍ତି, ସେ କେନ୍ଦ୍ରର ହୁଅନ୍ତୁ କି ରାଜ୍ୟରେ ହୁଅନ୍ତୁ କି ଯେଉଁ କୌଣସି ପ୍ରକାର ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ କି ଗୋଟେ ପୋଲିସ ତାଙ୍କ ସାଙ୍ଗରେ ରହୁଛି। ପୋଲିସଟି ଫଟୋ କାହିଁକି ଉଠେଇବ? ପୋଲିସ ତା କାମ କରୁ, ପୋଲିସ ପାଖରେ ରହୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି କି ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ତାଙ୍କ ବଡ଼ିଗାର୍ଡ଼ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି। ଆପଣ କେବେ ସେମାନେ ମୁଖ୍ୟମନ୍ତ୍ରୀ, ଏଇ ମୁଖ୍ୟମନ୍ତ୍ରୀ ବି ଆମ ରାଜ୍ୟର ଏକ ସମ୍ପତ୍ତି ଏବଂ ଏଇ ଯେଉଁ ଲୋକପ୍ରତିନିଧି ମାନେ, ଯେଉଁ ନେତା ମନ୍ତ୍ରୀ, ଏମାନେ ବି ଆମ ରାଜ୍ୟର ଗୋଟେ ସମ୍ପତ୍ତି। ଏମାନେ ଚାଲିଗଲେ ରାଜ୍ୟରେ କେତେ ବଡ଼ କ୍ଷତି ହେଉଛି, ତାକୁ ଚିନ୍ତା କରନ୍ତୁ। ତ ସେଥିପାଇଁ କି ମୁଁ ଗୋଟିଏ ନିବେଦନ କରିବି, ଯେଉଁମାନେ ପିଏସ୍ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ ସୁରକ୍ଷା ଦେଉଛନ୍ତି, ଦୟାକରି ଫଟୋ ଉଠାନ୍ତୁ ନାହିଁ। ଫଟୋ ଉଠାଇବା ପାଇଁକି ଆଉ ଗୋଟିଏ ସାଙ୍ଗରେ ରଖିଦିଅନ୍ତୁ, ଫଟୋ ଉଠେଇବା ଆଜ୍ଞା। ଟଙ୍କା ଅଳ୍ପ କିଛି ନେଲେ ସେମାନଙ୍କର ପଇସା ସରିଯାଉ ନାହିଁ। ଯେଉଁମାନେ ନେତା ମନ୍ତ୍ରୀ ହେଇଛନ୍ତି, ସେମାନେ ସେତିକି ରଖିଦେଇଛନ୍ତି ଠୁଳି, ସେ ଆଉ 10ଟା ଫଟୋଗ୍ରାଫର ଧରିକି ବୁଲି ପାରିବେ ତାଙ୍କ ସାଙ୍ଗରେ, ବ୍ୟକ୍ତିଗତ ପଇସା ବି ଦେଇପାରିବେ, ସରକାର ନ ଦିଅନ୍ତୁ ପଛେ। କିନ୍ତୁ ପିଏସ୍ ମାନଙ୍କୁ ଫଟୋଗ୍ରାଫର ଭଳିଆ ୟୁଜ୍ କଲେ ଆପଣଙ୍କ ସୁରକ୍ଷା ଢିଲା ହେଉଛି ଆଜ୍ଞା। ଯଦି ଆପଣଙ୍କର କୌଣସି ପ୍ରକାର ଚାହୁଁନାହାନ୍ତି ସୁରକ୍ଷା, ତାହେଲେ ଆପଣ ଠିକ୍ ଅଛନ୍ତି। ଯେଉଁମାନେ ଅନେକ ଗୁଡ଼ିଏ ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ ନିଜର ସୁରକ୍ଷା ଚାହୁଁନାହାନ୍ତି, ନିଜ ସାଙ୍ଗରେ ପିଏସ୍ ରଖୁନାହାନ୍ତି, ନ ରଖନ୍ତୁ, କିଛି ଆବଶ୍ୟକ ନାହିଁ। କାହିଁକିନା ସେମାନେ ସୋସିଆଲରେ ବି ଅଛନ୍ତି, ରାଜନୀତିରେ ବି ଅଛନ୍ତି, ସେଥିପାଇଁ ତାଙ୍କର କିଛି ଭୟ ନାହିଁ। ସେମାନେ ଜାଣିଛନ୍ତି ଆମେ ସାମାଜିକ ପ୍ରାଣୀ। କିନ୍ତୁ ଯେଉଁମାନେ ପ୍ରକୃତରେ ଟୋଟାଲି ରାଜନୀତିରେ ଅଛନ୍ତି, ସେମାନେ ଆଜ୍ଞା ସାମାଜିକ ପ୍ରାଣୀ ହେଇପାରିବେ ନାହିଁ। କାହିଁକିନା ଯଦି ଦଳ ଅଛି, 5 ବର୍ଷ ପାଇଁ ରାଜା, ତାପରେ ପୁଣି ଯେମିତି ସେମିତି ପ୍ରଜା ହେଇଯିବେ। ତ ସେଥିପାଇଁ ଆପଣ ଯେଉଁ 5 ବର୍ଷ ପାଇଁକି ଜନତାଙ୍କର ପ୍ରତିନିଧି ହେଇକି ରହିଛନ୍ତି, ତା ପୂର୍ବରୁ ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଜନତା ପ୍ରତିନିଧି ହେବା ସହିତ ଆପଣ ଜନତାଙ୍କର ଜଣେ ସମ୍ପତ୍ତି ବୋଲି। ଯଦି ଆପଣଙ୍କୁ କିଛି ହେଇଯାଏ, ତାହେଲେ ଜନତାଙ୍କର କ୍ଷତି ହେବ, ଯାହା ପ୍ରମାଣିତ ହେଇଯାଇଛି ନବ ଦାସଙ୍କ କ୍ଷେତ୍ରରେ। ଆଶା କରୁଛି ଏ ଛୋଟିଆ ଭିଡ଼ିଓ ପ୍ରଶାସନିକ କ୍ଷେତ୍ରର ଯିଏ ବି ଦେଖୁ, ପୋଲିସ ପ୍ରଶାସନ ଯିଏ ବି ଦେଖୁ, ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଆକ୍ସନ୍ ନେବା ଦରକାର। ଯେଉଁମାନେ ପିଏସ୍ ଅଛନ୍ତି, ଯେଉଁମାନେ ସୁରକ୍ଷା ଦେବା ପାଇଁକି ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ ଫଟୋଗ୍ରାଫର ଆଜ୍ଞା କରନ୍ତୁ ନାହିଁ। ଜୟ ଜଗନ୍ନାଥ।